କ'ଣ ତମର ନାଁଟା କ'ଣ ମଉସା?
ଗୁରୁଦା।
କ'ଣ ହେଇଛି?
କ'ଣ ହେଇଛି? ଘର ଭାଙ୍ଗି ଦେଇଛନ୍ତି ମାନେ ସେ କମ୍ପାନୀ।
କିଏ ଭାଙ୍ଗିଦେଲା?
କିଏ ଭାଙ୍ଗିଲା? କମ୍ପାନୀ ଭାଙ୍ଗିଲା ଆଉ କି କିଏ ଭାଙ୍ଗିଲା? ମୁଁ ସେପଟ ଗଲି।
କ'ଣ କେମିତି ଭାଙ୍ଗିଲା? କାହିଁକି ଭାଙ୍ଗିଲା?
ନା, ଛୁଆ ପିଲା ସବୁ କେଟି କରି ଏଇଟା ଘର ଭାଙ୍ଗି ଦେଇଛନ୍ତି।
କେତେବେଳେ ଭାଙ୍ଗିଲେ? କିଏ ଭାଙ୍ଗିଦେଲା?
କେତେବେଳେ ଭାଙ୍ଗିଲା? 10ଟାରୁ ନା 20।
ତମ ପରିଚୟ?
ଡମରୁ ମୁଣ୍ଡା ଆଜ୍ଞା।
କ'ଣ ହେଇଛି ତମର ଘର ଯୋଉ ଭାଙ୍ଗି ଦେଇଛନ୍ତି, କ'ଣ କେମିତି ହେଇଛି?
ଆଜ୍ଞା, ସେଦିନ ମୁଁ ଡ୍ୟୁଟିରେ ଆସିକି ଥିଲି ଆଜ୍ଞା। ତ ପ୍ଲାଣ୍ଟରେ ଗୋଟେ ଚିନ୍ମୟ ବୋଲି ଅଛନ୍ତି, ସେମାନେ ମୋତେ ଘରକୁ ଗଲ ଡାକି ନେଇ ଆଣିଲେ ଅଫିସକୁ। ଅଫିସରେ କହିଲେ କି ତହସିଲ ଯେହେତୁ କମ୍ପାନୀ ତୁମକୁ ଘର କରିକି ଦେଇଛି କି ନାହିଁ ଦେଇଛି ବୋଲିକି ଗୋଟେ ଲେଖା ମାଗୁଛନ୍ତି ତହସିଲ ବୋଲି କହିଲେ। ସେଥିରେ କ'ଣ ଲେଖିଛନ୍ତି ମୁଁ ତ ଏତେ ପାଠ ପଢ଼ିନି ଆଜ୍ଞା, ମୁଁ ପଢ଼ିପାରିଲିନି। ତ ସେମାନେ ସେଠୁ ମୋ କତିରୁ ସାଇନ୍ ନେଇଗଲେ। ସାଇନ୍ ନେଲା ପରେ ମୋ ଗୋଟେ ଭଉଣୀଟା ଘରେ ଥିଲେ, ସେ ତାକୁ ରାତିରେ ତାଙ୍କର ଜିନିଷପତ୍ର ଯାହା ଥିଲେ, ଭାତ ଫାତ ଗରମ କ'ଣ ହାଣ୍ଡିରେ ବସେଇଥିଲେ, ସେଗୁଡ଼ା ସବୁ ସିକ୍ୟୁରିଟି ପିଲା ମାନେ ଆମ୍ବୁଲାନ୍ସରେ ଘରକୁ ପହଞ୍ଚେଇଲେ। ଘରକୁ ପହଞ୍ଚେଇଲା ବେଳକୁ ସେମାନେ ସେଠିକି ପହଞ୍ଚେଇଲା ପୂର୍ବରୁ ସେ ତାପରେ ପରେ ଘର ରାତିରେ ଘରଟାକୁ ଭାଙ୍ଗି ଦେଇଛନ୍ତି, ଆମକୁ କହିନାହାନ୍ତି କେହି।
ତ ଭାଙ୍ଗିଲା ବେଳେ କେହି ସରକାରୀ ଅଫିସର ଥିଲେ କି?
ନଥିଲେ ଆଜ୍ଞା।
ପୋଲିସ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ, କୌଣସି ସରକାରୀ ଅଧିକାରୀ ନଥିଲେ?
ନା, ସେ ନା, ନଥିଲେ ଆଜ୍ଞା।
କେତେବେଳେ ରାତିରେ ଘଟଣା ଘଟିଥିଲା?
ଆଜ୍ଞା, 9ଟା ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ମୁଁ ଯେତେବେଳେ ମୋର ସେଦିନ ରାତିରେ ଆମର ଡ୍ୟୁଟି ଥିଲା 10ଟା ବେଳେ, ତ ମୁଁ ଖାଇ ପିଇକି 45ରେ ଆସିଲା ବେଳକୁ ଦେଖୁଛି ଘରଟା ନାହିଁ। ତାପରେ ସକାଳୁ ସକାଳୁ ଆମେ ଯେହେତୁ ଏକାଠି ସବୁ ହେଲୁ, କଥାବାର୍ତ୍ତା ହେବାରୁ ସେଠୁ ସେମାନେ ତ ଗଲେନି ସେଠିକି, ଆମେ ଅଫିସକୁ ଆସିଲୁ। ସେଠି ବୁଝାମଣା ତ ହେଲାନି, ସେଠି ଝଗଡ଼ା ଫଗଡ଼ା ହେଲା ଆଉ।
ଆପଣଙ୍କ ପରିଚୟ ଆଜ୍ଞା?
ଦୁର୍ଗାରୀ ମୁଣ୍ଡା।
କେଉଁଠି ଘର?
ପୁରୁଣା ପାଣି।
କ'ଣ ହେଇଛି କାଲି? କ'ଣ ଗୋଟେ ଝଗଡ଼ା ହେଇଛି, କାହା ସାଙ୍ଗରେ ହେଇଛି, କେମିତି କ'ଣ ହେଲା?
ଆଜ୍ଞା, ଝଗଡ଼ା ହେଲା ମାନେ ଆମେ ସେମାନଙ୍କ ସହିତ କଥା ହେବା ପାଇଁ ଅଫିସକୁ ଯାଉଥିଲୁ। ତାମାନେ ସେମାନେ ସିକ୍ୟୁରିଟି ମାନେ ସବୁ ଥିଲେ, ସିକ୍ୟୁରିଟି ମାନେ ସବୁ ଥିଲେ, ସବୁ ତାଙ୍କର ସାର୍ ଥିଲେ। ସେଇଠୁ ଆମକୁ ଖରାପ ଭାଷା କହିକି ଆମକୁ ବାଡ଼େଇଲେ, ଖରାପ ଭାଷା କହିକି ଆମକୁ ବାଡ଼େଇଲେ।
ଯେ କ'ଣ ପାଇଁ କଥା ହେବାକୁ ଯାଇଥିଲେ ଆପଣ?
ଆଜ୍ଞା, ଘର ଭାଙ୍ଗିଦେଲେ ରାତିରେ, ଗୁଡା ମୁଣ୍ଡା ଘର ରାତିରେ ଭାଙ୍ଗିଦେଲେ ବେଳକୁ ଆମେ ସେଇଠି କଥା ହେବା ପାଇଁ ଯାଇଥିଲୁ ଆମେ, ସେଇଠୁ ଆମକୁ ମାରାପିଟା କଲେ ଆଉ ଖରାପ ଭାଷା ଆଜ୍ଞା।
କୋଉମାନେ ପିଟିଲେ?
Security in-charge.
ସେମାନେ କାହାର ସିକ୍ୟୁରିଟି ଅଛନ୍ତି?
ଏମଜିଏମ୍ର ସାର୍।
ଆମ ପରିଚୟ ଆଜ୍ଞା?
ଶୁକ୍ରା ମୁଣ୍ଡା।
କ'ଣ ହେଇଛି, କେମିତି କ'ଣ ମୁଣ୍ଡ ଫାଟିଛି, କାହା ସାଙ୍ଗରେ କେମିତି ହେଲା?
ସେଇଆ ଆଜ୍ଞା, ଆମେ କହୁଥିଲୁ ସେଇ ଘର ପାଇଁ, ସେଇ ଘର ପାଇଁ କହୁଥିଲୁ। ସେଇ ଘର କାହିଁକୁ ରାତିରେ ଭାଙ୍ଗିଲା, ଆମକୁ କିଛି ଜଣାଇନି, କାହିଁକୁ ରାତିରେ ଭାଙ୍ଗିଲା ସେଇଟା ଆମେ କହୁଥିଲୁ। କହିବା ତୋର ସେମାନେ ଆମେ ଏଠିକି ଆସୁ, ଏଠି ବୁଝାମଣା କରିବା। ତାପରେ କହିଲେ ନାଇଁ, ଆମେ ଯିମୁ ନାହିଁ। ସେ ଦୁନିଆ ବାଣ୍ଡ ପେଡ଼ ଦୁନିଆ କହିଲେ, ତମର ଆଉ ଝିଅ ପିଲା ନାହିଁ କି, ତମର ମା ଭଉଣୀ ନାହିଁ, ତ ଆମକୁ ଏମିତି କହିଲେ କହିବ ବୋଲି ମୁଁ ଆପଣ ମାନେ କହିଲି। ତାପରେ ସିଏ ତ ମାରାପିଟା ଆମକୁ କଲେ।
କିଏ ମାରପିଟା କଲା?
ସେଇ ସିକ୍ୟୁରିଟି ଇନଚାର୍ଜ।
ସିକ୍ୟୁରିଟି ବାଲା କାହାର?
ସେଇ ଏମଜିଏମ୍ର।
ଆପଣଙ୍କ ପରିଚୟ?
ମୋ ନାଁ ସାର୍ ସୁକୁରମୁନି ମୁଣ୍ଡା ହେଉଛି।
କେଉଁଠି ଘର ଆପଣଙ୍କର?
ଆଜ୍ଞା, ମୋ ଘର ପୁରୁଣା ପାଣି।
କ'ଣ ହେଇଛି? ଗୋଟେ ଘଟଣା ଘଟିଛି, ସମସ୍ତଙ୍କର ମୁଣ୍ଡ ଫାଟିଛି, କାହାର କାନ ଫାଟିଛି, କ'ଣ ହେଇଛି ଘଟଣା?
ସାର୍, ଏଇଟା ଗୁରୁଡା ମୁଣ୍ଡାର ଘର। ଘର ଭାଙ୍ଗିଦେଲା ପୂର୍ବରୁ ଆମେ ଆସିଥିଲୁ, ଆମକୁ ନ ଜଣେଇକି ଏସବୁ କରିଲା। ସେଇଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆମେ ଦୁଇଟା ପିଲା ପଠେଇଥିଲୁ, ଆସିଥିଲେ। ସେ ପିଲାକୁ ଦୁଇଟା ଖରାପ ଭାଷାରେ ଗାଳି ଗୁଲଜ କରିଲେ। ତାପରେ ମୋତେ ସେ ପିଲାମାନେ କହିଲେ କି ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାପରେ ସେ ସିକ୍ୟୁରିଟି ପିଲା ତାଙ୍କର, ଆମେ ଯେତେବେଳେ ସେପଟୁ ଆସିଲୁ, ସିକ୍ୟୁରିଟି ଅଧିକ ଭାଷା କହିଲେ, ମାନେ ଖରାପ ଭାଷା କହିଲେ। ଖରାପ ଭାଷା କହିଲା ବେଳକୁ ଆମକୁ ସବୁ ସମସ୍ତେ ମାନେ ପୁରା ପିଟା ମାରା ଆଟାକ୍ କଲେ। ସିକ୍ୟୁରିଟି ଇନଚାର୍ଜ, ସେ ସିକ୍ୟୁରିଟି ପ୍ଲାଣ୍ଟର ଏମଜି ମହାନ୍ତିର ତାଙ୍କର ହେଉଛି ସେ ପ୍ଲାଣ୍ଟ ପିଲା କି ଇଞ୍ଜିନିୟର ଫିଞ୍ଜିନିୟର ସମସ୍ତେ ଥିଲେ। ସେମାନେ ସମସ୍ତେ ବାଡ଼ାବାଡ଼ି କରିଛନ୍ତି ଆମକୁ। ସମସ୍ତେ ଥାଇକି ବି ଆମକୁ କେହି ବି ସପୋର୍ଟ କଲେନି, କେହି ଆମକୁ ସାଥ ଦେଲେନି ସାର୍। ଆମେ ଏକୁଟିଆ ହେଇଗଲୁ। ସମସ୍ତେ ଖାଲି ପୁଲିସର ଧମକ ଦେଇକି ଆମକୁ ଡରଉଛନ୍ତି ସାର୍। ଆମେ କ'ଣ କରିବୁ? ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଏମିତି ଯେଉଁ ପ୍ଲାଣ୍ଟ ବାଲା ଆମକୁ ଡରେଇକି ରଖୁଛି, ଆମେ ସାର୍ କ'ଣ କରିବୁ? ଏମିତି ଆମ ଯେଉଁ ଚାକିରି କରିଦେବି ବୋଲି ଆମକୁ କଥା ଦେଉଛି, ସେ ଚାକିରି ବି କରେଇ ଦେଉନି। ଆମେ ସାର୍ କ'ଣ କରିବୁ? ସେ ଆମର ସ୍ୱାମୀମାନେ ଗୋଟେ ଲୋକର ଦରମାରେ ଆମେ କ'ଣ କରିବୁ? ଆମ ଛୁଆକୁ ପାଠ ପଢ଼େଇବୁ। ଆମର ଏକରେ ଆମର ଏଠି ଚାଷ ଜମି ବାଡ଼ି କିଛି ନାହିଁ, ସବୁ ସେ ପ୍ଲାଣ୍ଟ ବାଲା ହିଁ ନେଇଗଲା। ତ ସାର୍, ଆମେ କ'ଣ କରିବୁ ଏବେ? ଆମକୁ ନ୍ୟାୟ ଦରକାର। ଆମେ ସେସବୁ ନ୍ୟାୟ ଚାହୁଁଛୁ, ଆଉ କିଛି ନୁହେଁ। ଆମକୁ ଯେଉଁ ରାତି ଦିନ କି କନ୍ଦେଇକି କମ୍ପାନୀ ରଖୁଛି, ସେସବୁର ଆମର ଟିକେ ନ୍ୟାୟ ଦରକାର। ଆମକୁ ସହଯୋଗ କରନ୍ତୁ ସାର୍। ମୁଁ ଏତିକି କହିକି ଇଏ କରୁଛି।
ସାର୍, ଆପଣଙ୍କ ପରିଚୟ?
Rabinarayan Barik, Deputy General Manager, MGM Steel.
Sir, ଗୋଟେ ଘଟଣା ଘଟିଛି, ତାକୁ ନେଇକି ଥାନାର ଅଭିଯୋଗ ହେଇଛି ଯେ ଆଦିବାସୀଙ୍କ ଉପରକୁ ମାଡ଼ ମରା ହେଇଛି ଏବଂ ମହିଳାମାନଙ୍କୁ ବି ସେଥିରେ ପ୍ରେଗନାନ୍ସି ମହିଳାମାନେ ବି ମାଡ଼ ଖାଇଛନ୍ତି। କ'ଣ କହିବେ?
ସେ ବିଷୟରେ କମ୍ପାନୀର କିଛି ଲୋକ ଆଘାତପ୍ରାପ୍ତ ହେଇକି ସେ ମଧ୍ୟ ଥାନାରେ ରିପୋର୍ଟ କରିଛନ୍ତି, ଆଉ ସେଇଟା ଥାନାର ବିଚାରାଧୀନ ଅଛି।
ତା ଛଡ଼ା ଆଉ ଗୋଟେ ରାତି ଅଧିଆ ବେଆଇନ ଭାବରେ ଗୋଟେ ଘର, ଆଦିବାସୀ ଲୋକର ଘରଟାକୁ ଭାଙ୍ଗି ଦେଇଛି କମ୍ପାନୀ।
ସେମିତି କିଛି ଘଟଣା ହେଇନାହିଁ। ଆଉ ସେଇ ଯାହା ଜଣାପଡ଼େ ଯେ ସେ ଯେଉଁ ଲୋକ ରହୁଥିଲେ, ତାଙ୍କର ସ୍ୱଇଚ୍ଛାରେ ସେ ସେଇଟା ଭାଙ୍ଗିକି ଯାଇଛନ୍ତି।
ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମାରପିଟ ହଉ କିମ୍ବା ଘର ଭଙ୍ଗା ହଉ, ସେମାନଙ୍କ ପାଇଁ କମ୍ପାନୀ କ'ଣ ବ୍ୟବସ୍ଥା କରୁଛି?
କମ୍ପାନୀ ସବୁବେଳେ ସେମାନେ ଆମର ଗାଁ ଲୋକ, ସେମାନେ ଆମର ଏମ୍ପ୍ଲୟି, ତାଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝେ। କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
ତୁମ ନାଁଟା କ'ଣ?
ରାନ୍ଧାଇ ମୁଣ୍ଡା ଆଜ୍ଞା।
କ'ଣ ହେଲା? କ'ଣ ଯୋଉ ଘଟଣା ଘଟିଛି କାଲି ରାତିରେ, ଘର ଭାଙ୍ଗି ଦେଇଛି ଆପଣଙ୍କର, କ'ଣ କେମିତି ହେଇଛି?
ପ୍ଲାଣ୍ଟ ବାଲା ଏଠି ଘରଟା ଭାଙ୍ଗିବା ପାଇଁ ତାଙ୍କର କହିଥିଲେ। ସେଇ ଘରଟା ଆମର ତ ଆମେ ତ କିଛି କହିନାହିଁ କି ସେ ଆମକୁ ଜଣାଇ ନାହିଁ। ସେମାନେ ଘରଟା ଭାଙ୍ଗିବା ପାଇଁ ଆମକୁ ଚୁପ୍ ଚୁପ୍ ରାତି ଅନ୍ଧାରେ ଆସିକିରି ଚାଲ ସେ ଟିକେ ନେଇ ରଖ, ତୁମେ ଅନ୍ଧାରରେ ରହିଛ ବୋଲି ସେମାନେ ନେଇ ରଖିଲେ। 7ଟା ପର୍ଯ୍ୟନ୍ତ ଭାତ ବସେଇଥିଲୁ, ଭାତ ଗରମ ଗରମ ଭାତ ଥିଲା, ଓହ୍ଲେଇକି ବୁଟ୍ ପିନ୍ଧିଥିଲେ, ଘର ଢୁକିକିରି ନେଇଗଲେ ଆଉ ଗାଡ଼ିରେ ପୁରେଇକିରି ସେଇ ଘରକୁ ପହଞ୍ଚେଇ ଦେଲେ। ଆମକେ ପହଞ୍ଚଉ ପହଞ୍ଚଉ ଘରଟା ଭାଙ୍ଗି ଦେଇଛନ୍ତି ଆଜ୍ଞା ସେମାନେ। ସେମାନେ ଆମକୁ କିଛି କହିନାହିଁ ଆମେ ଘରଟା ଆଜି ଭାଙ୍ଗମୁ ବୋଲି, ଆମକୁ ଜଣାଇ ନାହିଁ। ସେମାନେ ଚୁପ୍ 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 ରାତି ଅନ୍ଧାର କେମିତି ଭାଙ୍ଗିବେ?
କେତେ ରାତିରେ ଘଟଣା ଘଟିଥିଲା?
ଆଜ୍ଞା, ଏଠି 7ଟା ପର୍ଯ୍ୟନ୍ତ ଆମେ ଥିନୁ। 7ଟା ବେଳେ ଆମକୁ ନେଇକି ଗଲେ, ସେଇ ପରେ ପରେ ନେଇ ସେମାନେ ଭାଙ୍ଗି ଯାଇଛନ୍ତି।
ସେତେବେଳେ କେହି ସରକାରୀ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ କି?
ନାଇଁ ଆଜ୍ଞା।
କିଏ ଭାଙ୍ଗିଲା ଘରଟା ଆପଣଙ୍କର ଭାବୁଛନ୍ତି?
କିଏ ଭାଙ୍ଗିଲା କେହି ଦେଖିନାହିଁ ଆଜ୍ଞା।
ମାନେ କମ୍ପାନୀ ଭାଙ୍ଗିଲା ନା କିଏ?
ଆଜ୍ଞା, କମ୍ପାନୀ ଭାଙ୍ଗିବା ପାଇଁ କହିଥିଲେ, ସେ ଆମକେ ଜଣେଇ ନାହିଁ ଆଜି ଭାଙ୍ଗିବା ବୋଲି। ଆମକେ ଜଣେଇ ନକରି ରାତି ଅନ୍ଧାର ଭାଙ୍ଗିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ସେମାନେ ଆମକୁ ଘର ଭାଙ୍ଗିଲା ମାନେ ଆମେ କପର ଉଲେଇ ନଥିନୁ, ଟାଇଲ ଉଲେଇ ନଥିନୁ, ଗଛ ପତ୍ର ଥିଲା। ସେମାନେ ତ କହିଥିଲେ ଗଛ ପତ୍ର ଉଲେଇକି ନେବା ବୋଲି, ଆଉ ସେମାନେ କାହିଁକି ଉଲେଇ ନଥିଲା? ସେମାନେ ଘରଟା ଭାଙ୍ଗିଲେ। ସେଇଟା ସେମାନେ ଘର ପାଇଁ ସେ କପର ଆଉ ଟାଇଲ ଦେବେ, ସେମାନେ କହିଛନ୍ତି ଆମେ ଦେମୁ ବୋଲି।
ଆପଣ ଏ ନେଇକି ଅଭିଯୋଗ କରିଛନ୍ତି କି କୋଉଠି?
ଆଜ୍ଞା?
କୋଉଠି ଅଭିଯୋଗ କରିଛନ୍ତି କି?
କମ୍ପ୍ଲେନ୍ ଦେଇଛ?
ଆଜ୍ଞା, ସେମାନେ କହିଲା ବେଳକୁ ସେମାନେ କହିଲେ କି ହଁ, ଆମେ କିଣିକି ଦେମୁ କହିଛନ୍ତି।
ନାଇଁ, ତୁମେ ଏଇ ବିଷୟରେ ଘର ଭାଙ୍ଗି ଦେଇଛି ବୋଲି କମ୍ପ୍ଲେନ୍ ଦେଇଛ କି?